ଯନ୍ତ୍ରୀଙ୍କ ଦାମୀ ବାଇକ୍ ସଉକ, ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 4ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ପଟିଆ ଶ୍ରୀବିହାର ରଘୁନାଥପୁର ଘର ଅଫିସରେ ଚାଲିଛି ଚଢ଼ାଉ। ଢେଙ୍କାନାଳର 2ଟି ସ୍ଥାନ, ଅନୁଗୁଳ କାକୁଡ଼ିସ୍ଥିତ ପୈତୃକ ଗାଁରେ ବି ରେଡ୍ କରାଯାଉଛି। ଚଢ଼ାଉରେ 5 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ସାମିଲ ରହିଛନ୍ତି। ସକାଳ 5ଟା 45ରୁ ରେଡ୍ କରାଯାଉଛି। ଏପର୍ଯ୍ୟନ୍ତ 84,000 ଟଙ୍କା ଜବତ ହୋଇଛି। 3ଟି ଇମ୍ପୋର୍ଟେଡ୍ ସ୍ପୋର୍ଟସ ବାଇକ୍ ଜବତ ହୋଇଛି। ସେଥିରେ ରହିଛି 2ଟି ହାର୍ଲି ଡେଭିସନ୍, ଯାହାର ଦାମ ରହିଛି 15 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କାର 2ଟି ବାଇକ୍ ମଧ୍ୟ ରହିଛି। ଏହା ସହିତ 2ଟି 3 ମହଲା ଘର ସହିତ 10ଟି ପ୍ଲଟ୍ ଠାବ ହୋଇଛି, ଯାହାର ମୂଲ୍ୟ 10 କୋଟିରୁ ଅଧିକ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। 7ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ଭିଜିଲାନ୍ସ।
ଯେଉଁଠି ଚାହିଁବେ ସେମାନେ ଚଢ଼ଉ କରିବେ। ସେମାନେ ଯେଉଁଠି ଚାହିଁବେ, କାହିଁକିନା ମୋ ପୁଅର ଅଫିସ୍ କରିବେ, ମୋର ନେଟିଭ୍ ପ୍ଲେସ୍ କରିବେ, ମୋ ଘର କରିବେ, ଢେଙ୍କାନାଳରେ ଘର ଅଛି ସେଠି କରିବେ, ଏଇଠି ରହୁଛି ଏଠି କରିବେ, ଅଫିସ୍ କରିବେ। ସେ ତ ସବୁ ହେଲେ ସବୁ ଦରକାର ନା କରିବା ତାଙ୍କର। ମୁଁ ଭାବୁନି ଯେ ମୋର କିଛି ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ବୋଲି।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରେଡ୍ ଜାରି ରହିଛି, କେତେ ସମ୍ପତ୍ତି ଠୁଳ କରିଛନ୍ତି, ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତଥ୍ୟ ହସ୍ତଗତ ହେଉଛି ଏବଂ ଯାହା ସୂଚନା ରହିଛି 4ଟି ଦାମୀ ବାଇକ୍, କାର୍ ଏସବୁ ଜବତ କରାଯାଇଛି। ସୌମ୍ୟରଞ୍ଜନ।
ଦେଖନ୍ତୁ ସୁନିତା, ଭିଜିଲାନ୍ସ ଜାଲରେ ପୁଣି ସରକାରୀ ବାବୁ। ସକାଳୁ ଚାଲିଛି ରେଡ୍। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ବର୍ତ୍ତମାନ ସୁଦ୍ଧା ଚାଲିଛି ରେଡ୍। ବର୍ତ୍ତମାନ ଯଦି କହିବା ଆମେ ଅଛୁ ପଟିଆସ୍ଥିତ ବାସଭବନରେ, ସକାଳୁ ତମାମ ଚାଲିଛି ଯାଞ୍ଚ। ଯଦି କହିବା ଆମେ ବର୍ତ୍ତମାନ ସୁଦ୍ଧା 8 ଘଣ୍ଟାରେ 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ ବିଭାଗ। 4ଟି ଦାମୀ ବାଇକ୍ ସହ ଗୋଟିଏ କାର୍, ତା ସହିତ ବିଭିନ୍ନ ପାସବୁକ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଏଇଥିରେ 6 ଜଣ ଡିଏସ୍ପି ସମେତ 8 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ସକାଳ 5ଟାରୁ ବର୍ତ୍ତମାନ ସୁଦ୍ଧା ଚାଲିଛି ରେଡ୍ ଚାଲିଛି। ବର୍ତ୍ତମାନ ଯଦି କହିବା ଆମେ 6ଟି ପ୍ଲଟ୍ ସହିତ ଘରକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ତା ସବୁଠୁ ବଡ଼ କଥା ହେଉଛି ଦାମୀ ବାଇକ୍, 4ଟି ଦାମୀ ବାଇକ୍କୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଆକଳନ ଚାଲିଛି, ତନ ତନ କରି ଯାଞ୍ଚ ଚାଲିଛି। ଯେତେ ତନ ତନ କରି ଯାଞ୍ଚ କରାଯାଉଛି ସେତେ ସମ୍ପତ୍ତିର ତାଲିକା ପୁଣି ଯୋଡ଼ି ହେଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ପଟିଆସ୍ଥିତ ବାସଭବନର ଚିତ୍ର। ବର୍ତ୍ତମାନ ସୁଦ୍ଧା ବି 5ଟାରୁ ଏପର୍ଯ୍ୟନ୍ତ ତମାମ ଚାଲିଛି ରେଡ୍, ତମାମ ଚାଲିଛି ଦେନ୍ ଟିକନିକ କାଗଜପତ୍ରଠୁ ଆରମ୍ଭ କରି ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। 6ରୁ 7ଟି ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ତା ସହିତ ବର୍ତ୍ତମାନ ଯଦି କହିବା ଆମେ 4ଟି ଦାମୀ କାର୍, ଦାମୀ ବାଇକ୍ ସହିତ କାରକୁ ମଧ୍ୟ ଜବତ କରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ନଗଦ ଘରୁ 84,500 ଟଙ୍କା ଜବତ କରିବା ସହ ଅନ୍ୟାନ୍ୟ କାଗଜପତ୍ରକୁ ମଧ୍ୟ ଯାଞ୍ଚ ଚାଲିଛି ଏବଂ ସବୁଠୁ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି, 7ଟି ପାସବୁକ୍କୁ ଜବତ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ ଆକଳନ କରୁଛି, ଯେତେ ଆକଳନ କରୁଛି, ଯେତେ ତନ ତନ ଯାଞ୍ଚ କରୁଛି, ସେତେ ସମ୍ପତ୍ତିର ତାଲିକା ଯୋଡ଼ି ହେଉଛି। ଏ ହେଉଛି ବାସଭବନର ଚିତ୍ର। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ 6 ଜାଗାରେ ଏକାକାଳୀନ ଚାଲିଛି ରେଡ୍। ସକାଳ 5ଟାରୁ ବର୍ତ୍ତମାନ ସୁଦ୍ଧା ବି ତମାମ ଚାଲିଛି ରେଡ୍। ଦେଖିବା ଯଦି ଆମେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯାଞ୍ଚ ଚାଲିଛି। ଆମେ ଦେଖିବା ଢେଙ୍କାନାଳ ହେଉ, ଅନୁଗୁଳ ହେଉ, ବିଭିନ୍ନ ଜାଗାରେ ଯାଞ୍ଚ ଚାଲିଛି। ବର୍ତ୍ତମାନ ଦେଖିବା 3ଟି ମହଲା ବିଶିଷ୍ଟ ଘର, 10ଟି ପ୍ଲଟ୍ ଯାହାର ଦାମ 10 କୋଟିରୁ ଅଧିକ ଏବଂ 3ଟି ଜାଗା ବର୍ତ୍ତମାନ ସୁଦ୍ଧା ରେଡ୍ ହୋଇଛି ଏବଂ ଘରୁ 84,500 ଟଙ୍କା ସମେତ 7ରୁ ଅଧିକ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। କେବଳ ଭୁବନେଶ୍ୱର ନୁହେଁ, ରଘୁନାଥପୁର ଘର, ତା ସହିତ ଅଫିସ ଏବଂ ଢେଙ୍କାନାଳରେ 2ଟି ସ୍ଥାନରେ ତମାମ ଚାଲିଛି ରେଡ୍। ତା ସହିତ ଅନୁଗୁଳ ଜିଲ୍ଲା କାକୁଡ଼ିସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଏଇ ରେଡ୍ରେ 5 ଜଣ ଡିଏସ୍ପି ସମେତ 11 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ସକାଳୁ ଏପର୍ଯ୍ୟନ୍ତ ତମାମ ରେଡ୍ ଚାଲିଛି, ବିଭିନ୍ନ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଯାହାକି ଯଦି କହିବା ଆମେ ବର୍ତ୍ତମାନ ରେଡ୍ ଚାଲିଛି 6ଟି ଜାଗାରେ। ବର୍ତ୍ତମାନ ସୁଦ୍ଧା ଆକଳନ ଯାହା ଅନୁମାନ କରୁଛି କି 10 କୋଟିରୁ ଅଧିକ ସମ୍ପତ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟ ଅପଡେଟ୍ ଦେଉଥିଲେ ଆମକୁ। 6ଟି ସ୍ଥାନରେ ରେଡ୍ ଜାରି ରହିଛି, 5 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ଚଢ଼ାଉରେ ସାମିଲ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଘର, ପ୍ଲଟ୍ ଏବଂ ଦାମୀ ବାଇକ୍ ଜବତ କରାଯାଇଛି, ଯାହାର ମୂଲ୍ୟ 10 କୋଟିରୁ ଅଧିକ ହେବ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଇଛି ଭିଜିଲାନ୍ସ ପକ୍ଷରୁ।